Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ରହିଛି, ଜନ୍ମ ସମୟରୁ ଜାଣନ୍ତୁ ବ୍ୟକ୍ତିର ସ୍ୱଭାବ। ଯିଏ ରାତିରେ ଜନ୍ମ ହୋଇଥାନ୍ତି, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ? ତ ନିଶ୍ଚିତ ଆମେମାନେ ଏହି ଭିଡ଼ିଓଟିରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏହାର ସବୁଠାରୁ ଭଲ କଥା ଏହା ଯେ ଆପଣ ଦିନରେ କେଉଁ ସମୟରେ ଜନ୍ମ ହୋଇଛନ୍ତି, ତାହା ଆପଣଙ୍କ ସ୍ୱଭାବ ଉପରେ ବହୁତ ପ୍ରଭାବ ପକାଇଥାଏ। ଆପଣଙ୍କ ଜନ୍ମ ସମୟ ଅନୁଯାୟୀ ଆପଣଙ୍କ ରାଶି, ଗ୍ରହ ନକ୍ଷତ୍ର ଆପଣଙ୍କ ବିଷୟରେ ବହୁତ କିଛି କହିଦେଇଥାଏ। ଏହାଛଡ଼ା ଆପଣ କେଉଁ ସମୟରେ ଜନ୍ମ ହୋଇଛନ୍ତି, ଯେମିତିକି ସକାଳେ, ଦ୍ୱିପହରେ ବା ରାତିରେ, ଏହା ମଧ୍ୟ ଆପଣଙ୍କ ସ୍ୱଭାବ ବିଷୟରେ ବହୁତ କିଛି କହିଥାଏ। ତ ଆସନ୍ତୁ ଜାଣିବା ସେ ବିଷୟରେ। ଯେଉଁ ବ୍ୟକ୍ତିମାନେ ସକାଳ 5 ଘଟିକାରୁ 8ଟା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେହି ଛୁଆ ବହୁତ ଆକ୍ଟିଭ୍ ନେଚରର ହୋଇଥାନ୍ତି। ଏହି ଛୁଆଙ୍କ ବୁଦ୍ଧି ବହୁତ ପ୍ରଖର ହୋଇଥାଏ। ଏହି ସମୟରେ ଜନ୍ମ ହୋଇଥିବା ଛୁଆ କୌଣସି କାର୍ଯ୍ୟ ବହୁତ ଶୀଘ୍ର ଶିଖିଯାଆନ୍ତି। ଏହି ଛୁଆ ନିଜ ଭବିଷ୍ୟତରେ ବହୁତ ଉନ୍ନତି ପାଇଥାନ୍ତି। ଏହି ଛୁଆଙ୍କର ସମାଜରେ ବହୁତ ମାନ ସମ୍ମାନ ଓ ପ୍ରତିଷ୍ଠା ହୋଇଥାଏ। ଯେଉଁ ବ୍ୟକ୍ତି ସକାଳ 8 ଘଟିକାରୁ 12ଟା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେହି ଛୁଆ ସ୍ୱଭାବରେ ଅଳସୁଆ ହୋଇଥାନ୍ତି। ଏହି ଛୁଆ କୌଣସି କାର୍ଯ୍ୟରେ ବହୁତ ଧୀର ହୋଇଥାନ୍ତି। କେତେକ ଲୋକ କାର୍ଯ୍ୟ କରିବା ପାଇଁ ଡର ଡର ମଧ୍ୟ ରହୁଥାନ୍ତି। ଏହିପରି ଛୁଆଙ୍କ ଭବିଷ୍ୟ ସାମାନ୍ୟ ହୋଇଥାଏ। ଏହି ଛୁଆଙ୍କ ମଧ୍ୟରୁ ବହୁତ କମ୍ ଲୋକ ତାଙ୍କ ଜୀବନରେ କିଛି ବଡ଼ କରିପାରନ୍ତି। ଯେଉଁ ବ୍ୟକ୍ତିମାନେ ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେହି ଛୁଆ ନେଚରରେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହିପରି ଛୁଆ ତାଙ୍କ ଜୀବନରେ ପରିଶ୍ରମ କରିବାକୁ କେବେ ଡରନ୍ତି ନାହିଁ ଏବଂ ସେ ନିଜ ଜୀବନରେ ବୁଦ୍ଧିଠାରୁ ଅଧିକ ପରିଶ୍ରମ ଉପରେ ଭରସା କରିଥାନ୍ତି। ସେହିପରି ଯେଉଁ ବ୍ୟକ୍ତିମାନେ ସନ୍ଧ୍ୟା 5ଟାରୁ ରାତ୍ର 8 ଘଟିକା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେହି ପ୍ରକାରର ଛୁଆ ବହୁତ କ୍ରିଏଟିଭ୍ ହୋଇଥାନ୍ତି। ଏହି ଛୁଆ ନେଚରରେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଛୁଆଙ୍କ ବୁଦ୍ଧି ବହୁତ ହୋଇଥାଏ ଏବଂ ସେ ଏହାର ଉପଯୋଗ ମଧ୍ୟ ବହୁତ ଭଲ ଭାବରେ କରିଜାଣନ୍ତି। ଯେଉଁ ବ୍ୟକ୍ତି ରାତି 8ରୁ ରାତି 12ଟା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେହିପରି ଛୁଆ ବହୁତ ବଦମାସ ହୋଇଥାନ୍ତି। ଏହି ଛୁଆ ବହୁତ କଥା କୁହା ହୋଇଥାନ୍ତି। ଏହିପରି ଛୁଆଙ୍କୁ ବୁଲିବା ବହୁତ ପସନ୍ଦ ହୋଇଥାଏ। ଏହିପରି ଛୁଆ ତାଙ୍କ ଜୀବନରେ କେବେ ଖାଲି ବସନ୍ତି ନାହିଁ, ସବୁବେଳେ କିଛି ନା କିଛି କରୁଥାନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ରାତ୍ରି 12ଟାରୁ ସକାଳ 5ଟା ମଧ୍ୟରେ ଜନ୍ମ ହୋଇଥାନ୍ତି, ସେଇ ଛୁଆ ବହୁତ ଯୋଗାଡ଼ୁ ନେଚରର ହୋଇଥାନ୍ତି। ଏହି ଲୋକଙ୍କୁ ନିଜ କାମ କେମିତି କରିବେ, ତାହା ବହୁତ ଭଲ ଭାବରେ ଆସେ। ଏହି ସମୟରେ ଜନ୍ମ ହୋଇଥିବା ଛୁଆ ସବୁବେଳେ ନିଜ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ଅନ୍ୟ କାହା ବିଷୟରେ ଚିନ୍ତା କେବେ ବି କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଜନ୍ମ ସମୟରୁ ବ୍ୟକ୍ତିମାନଙ୍କର ସ୍ୱଭାବ। ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।